ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ସହିତ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବେ ନୀତିଶ। ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ମିଶନ 2024କୁ ନେଇ ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି ନୀତିଶ କୁମାର। ପୂର୍ବରୁ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ, ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଏବଂ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଭେଟି ସାରିଥିବା ନୀତିଶ ଏବେ ନବୀନଙ୍କୁ ଭେଟିବା ପାଇଁ ଆସୁଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ବିଜେଡି କହିଛି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ନବୀନ।
5ରେ ନବୀନଙ୍କୁ ଭେଟିବେ ନୀତିଶ। ମମତା, ଅଖିଳେଶ, ଅରବିନ୍ଦ କେଜରିୱାଲଙ୍କ ପରେ ନବୀନଙ୍କୁ ଭେଟିବାକୁ ଯେତେବେଳେ ନୀତିଶ ଆସୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ନବୀନଙ୍କ ସହ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବେ ନୀତିଶ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ମିଶନ 2024କୁ ନେଇ ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି ନୀତିଶ କୁମାର। 2024 ସାଧାରଣ ନିର୍ବାଚନରେ ଅଣ ବିଜେପି ଦଳକୁ ନେଇ ମହାମେଣ୍ଟ ଗଠନ ପ୍ରୟାସରେ ଅଛନ୍ତି ନୀତିଶ। ଗତ ମାସରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ଡି ରାଜାଙ୍କୁ ଭେଟି ଆଲୋଚନା କରିଥିଲେ ନୀତିଶ କୁମାର। ଏପଟେ ବିଜେପି ଓ କଂଗ୍ରେସଠାରୁ ସମଦୂରତା ଅବଲମ୍ବନ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତିଶଙ୍କ ପ୍ରସ୍ତାବକୁ କିଭଳି ଗ୍ରହଣ କରିବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ବିଜେଡି କହିଛି, ନିର୍ବାଚନ ଆସିଲେ ନେତାମାନେ ଏମିତି ଭେଟିବାକୁ ଆସନ୍ତି। ମୁଖ୍ୟମନ୍ତ୍ରୀ ଦଳର ନେତା, ସେ ସବୁବେଳେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।
ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ସବୁବେଳେ ସମଦୂରତା ରକ୍ଷା କରିଛୁ। ଆମେ ବିଜେପି ସହିତ ନାହୁଁ କି କଂଗ୍ରେସ ସହିତ ନାହୁଁ। ଆମେ ବିଜୁ ଜନତା ଦଳ ସମସ୍ତ ଜାତୀୟ ଦଳ ଠାରୁ ସମଦୂରତା ରକ୍ଷା କରିଛି। ରାଜ୍ୟର ସ୍ୱାର୍ଥ ଯେଉଁଠି ଯାହା ଆବଶ୍ୟକ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ସେପଟେ ନବୀନ ନୀତିଶ ଭେଟଘାଟକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ। ବିଜେପି କହିଛି, ପୂର୍ବରୁ କେସିଆର, ମମତା ବାନାର୍ଜୀ ଆସିଥିଲେ, ଆଉ ଏବେ ନୀତିଶ କୁମାର ଆସିବେ। ଯଦି ଥାର୍ଡ ଫ୍ରଣ୍ଟରେ ବିଜେଡି ଯିବାକୁ ଚାହୁଁଛି, ତାହେଲେ ଆମେ ତାକୁ ସ୍ୱାଗତ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ଜୟଯାତ୍ରା ରୋକିବାକୁ ବିରୋଧୀ ଏକାଠି ହେଉଛନ୍ତି, ତାର ପରିଣାମ କ'ଣ ହେବ ତାହା ବିଜେଡି ଦେଖିବ। ସେହିଭଳି କଂଗ୍ରେସ କହିଛି, ଗଲା 23 ବର୍ଷ ଭିତରେ ନୀତିଶ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ନବୀନଙ୍କୁ ଭେଟିଛନ୍ତି, ହେଲେ ତାର କିଛି ପ୍ରଭାବ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ବିଜେଡି ଓ ବିଜେପି ଭିତରେ ଭିତିରି ସମ୍ପର୍କ ରହିଛି, କାରଣ ପାର୍ଲାମେଣ୍ଟରେ ବିଲ୍ ପାସ୍ ବେଳେ ସବୁଥର ବିଜେଡି ଏହାକୁ ସମର୍ଥନ ଦେଇ ଆସିଛି। ତେଣୁ ଆଗକୁ ଯେ ନୀତିଶଙ୍କ କୌଣସି ଷ୍ଟ୍ରାଟେଜି କାମ ଦେବ, ସେ କଥା ଭାବିବା ଭୁଲ ହେବ।
ଯଦି ଥାର୍ଡ ଫ୍ରଣ୍ଟରେ ବିଜୁ ଜନତା ଦଳ ଯିବାକୁ ଚାହୁଁଛି, ଆମେ ବି ପୁରା ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ଥାର୍ଡ ଫ୍ରଣ୍ଟରେ ଯୋଗଦାନ କରୁ। ଥରେ ଥରେ ବି ପରୀକ୍ଷା ହେଇଯିବ ଏଠି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ବିକାଶର ଜୟଯାତ୍ରା ଚାଲିଛି, ତାକୁ ରୋକିବାକୁ ଯେଉଁ ଅଯୋଗ୍ୟ ଲୋକମାନେ ଏକାଠି ହେଉଛନ୍ତି, ସେ ଏକାଠି ହେବାର ପରିଣାମ କ'ଣ ହେବ ସେ କଥା ବି ବିଜୁ ଜନତା ଦଳ ଦେଖିଦେବ।
ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ସବୁ ପରିସ୍ଥିତିରେ ଏକାଠି ରହୁଛନ୍ତି। ନୀତିଶ କୁମାର ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ସିଏ ଜଣେ ବରିଷ୍ଠ ନେତା ଭାରତବର୍ଷର ଏବଂ ସିଏ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି ଏବଂ ସେ ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶାରେ କିଛି ସୁଫଳ ପଡ଼ିବନି।
ପୂର୍ବରୁ ମଧ୍ୟ ନୀତିଶ ନବୀନଙ୍କୁ ଦୁଇ ଦୁଇ ଥର ଭେଟି ସାରିଛନ୍ତି। ପୂର୍ବତନ ବାଚସ୍ପତି ରବି ରାୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ 2017 ମାର୍ଚ୍ଚରେ ନୀତିଶ ଆସିଥିବା ବେଳେ ନବୀନଙ୍କୁ ଭେଟିଥିଲେ। ଏହାପରେ 2020ରେ ଭୁବନେଶ୍ୱରରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂରେ ଯୋଗଦେବା ଅବସରରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ ନୀତିଶ କୁମାର। Bureau report, News 7।